ଫେବୃଆରୀ 18 ବୁଧବାର, ଚନ୍ଦ୍ରମା ଅଛନ୍ତି ଶତଭିଷା କୁମ୍ଭରେ। ଆପଣଙ୍କର ଅଫିସର, ଆପଣଙ୍କର ଦୋକାନର, ଆପଣଙ୍କ ଗୃହର ବାସ୍ତୁଦୋଷ ଦୂର କରିବା ପାଇଁକି ଆପଣ ଆଜି ମୁଖ୍ୟ ଦ୍ୱାରରେ ଅଁଳା ପତ୍ର କିମ୍ବା ଆମ୍ବ ପତ୍ର ରଖନ୍ତୁ। ଆପଣଙ୍କର ଆଜି ଝୁଣା ଯଦି ଦେଉଛନ୍ତି, ତା ଦେହରେ ଟିକେ କିଛି ଗୁଜୁରାତି ଗୁଣ୍ଡ ପକାଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜି ଦିନର ବିଶେଷତ୍ୱ ଜାଣିବା। ଆଜି ଅଛି ଶିବ ଯୋଗ, ଇଏ ବହୁତ ଶୁଭ ଯୋଗ। ଆଜି ଅଛି ରାମକୃଷ୍ଣ ପରମହଂସଙ୍କର ଜନ୍ମ ଦିବସ। ରାମକୃଷ୍ଣ ପରମହଂସ ଯିଏକି ମା କାଳୀଙ୍କୁ ବି ଦର୍ଶନ କରିଥିଲେ, ସାଧନା କରିଥିଲେ, ପରମହଂସ ରୂପରେ ପରିଚିତ ହେଇଥିଲେ। ଆଜି ଅଛି ଦ୍ୱିତୀୟା। ଦ୍ୱିତୀୟା ଚନ୍ଦ୍ର ଦର୍ଶନ ଆଜି କରିବା ଅତ୍ୟନ୍ତ ଶୁଭ ହୋଇଥାଏ। ଦ୍ୱିତୀୟା ଚନ୍ଦ୍ରକୁ ଅର୍ଘ୍ୟ ଅର୍ପଣ କରିକି ଆପଣ ପୂର୍ଣ୍ଣିମା ପର୍ଯ୍ୟନ୍ତ ଗଲେ ବହୁ ଶୁଭ ହୋଇଥାଏ। ଆପଣ ଆଜି ଓଁ ନମ ଶିବାୟ ଚଂ ଚନ୍ଦ୍ରାୟ ନମ ଏଇ ମନ୍ତ୍ର ଜପ କରିକି ଚନ୍ଦ୍ରମାଙ୍କୁ ଅର୍ଘ୍ୟ ଅର୍ପଣ କରନ୍ତୁ। ଅର୍ଘ୍ୟରେ ଆପଣ କର୍ପୂର ଜାଳିବେ, ଘିଅ ଦୀପ ଜାଳିବେ, କର୍ପୂର ଜାଳିବେ, ଆଉ ତା ଦେହରେ ମିଶ୍ରି ଟିକେ ରଖିବେ, ପ୍ରସାଦ ରଖିବେ, ଧଳା ଫୁଲ ରଖିବେ, ଚନ୍ଦ୍ରଙ୍କର ପ୍ରିୟ ଜିନିଷ ଆପଣ ଖଇ ରଖିପାରିବେ। ଜଳରେ ସବୁ ପକେଇକି ଯେମିତି ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରାଯାଏ, ସେମିତି ବି ଅର୍ପଣ କରିବେ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ।